ବୁର୍ଲା ଲଡୁଖାଇ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡରକୁ ପିଟିବା ପରେ ଟ୍ରକକୁ ଧକ୍କା ଦେଲା କାର। ଗୋଡ଼ଭଗା ଅଞ୍ଚଳର ଦୁଇ ମୃତ, ଦୁଇ ଗୁରୁତର। ଏପଟେ ଖୋର୍ଦ୍ଧା ନାଚୁଣୀ ନିକଟ କଉଡ଼ିଖଣି ଛକରେ ଅଘଟଣ। ଟ୍ରକକୁ ପଛପଟୁ ପିଟିଲା କଣ୍ଟେନର, ଡ୍ରାଇଭର ମୃତ, ପୋଲିସ ତଦନ୍ତ ଜାରି। କାମାକ୍ଷାନଗର ବାଇପାସରେ ଓଲଟିଲା ବସ୍। ଗଞ୍ଜାମ ଧରାକୋଟ ଥାନା ପୋଡ଼ାପଲ୍ଲୀ ଗାଁରେ ଚାଞ୍ଚଲ୍ୟ। ମହିଳାଙ୍କ ଘରୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ଟଙ୍କା ମାଗିବାକୁ ଯାଉଛି କହି ଘରୁ ବାହାରିଥିଲେ ସୀମାଞ୍ଚଳ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ଭଦ୍ରକ ଆରଡ଼ି ଆଖଣ୍ଡଳମଣିଙ୍କ ଶିବଗଙ୍ଗା ପୁଷ୍କରିଣୀରେ ଅଘଟଣ। ପୋଖରୀରେ ବୁଡ଼ି ଜଣେ ଛାତ୍ରଙ୍କ ମୃତ୍ୟୁ। ଗାଧୋଉଥିବା ବେଳେ ଖସିଗଲା ଗୋଡ଼, ଗୁରୁତର ଅବସ୍ଥାରେ ମୃତ ଘୋଷଣା। ମହାଦେବଙ୍କୁ ଦର୍ଶନ ପାଇଁ ଯାଇଥିଲେ ଚାରି ସାଙ୍ଗ, ଅନ୍ୟ ତିନି ଆହତ ମେଡିକାଲରେ ଭର୍ତ୍ତି। କାୟା ମେଲାଉଛି ନୂଆ କରୋନା ଭୂତାଣୁ JN.1 ଓ ଓମିକ୍ରନ୍ ଲିନିଏଜ୍ BA.2.86 ସବ୍ ଭାରିଆଣ୍ଟ। ଥାନେ ଅଞ୍ଚଳରେ ଜଣେ ମୃତ। ଭାରିଏଣ୍ଟ ଅଫ୍ କନସର୍ନ ନୁହେଁ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସିଙ୍ଗାପୁରରେ JN.1 variant ଠାରୁ ଜାତ LA.7 ଓ NB.1.8 କରୁଛି ଅଧିକରୁ ଅଧିକ ଲୋକଙ୍କୁ ସଂକ୍ରମିତ। ଦିଲ୍ଲୀ ଏନ୍ସିଆରରେ ପ୍ରବଳ ବର୍ଷା, ରାସ୍ତାରେ ଢେଉ ମାରିଲା ପାଣି, ଯାନବାହନ ଚଳାଚଳରେ ସମସ୍ୟା, ଅନେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। 100ରୁ ଅଧିକ ବିମାନ ପ୍ରଭାବିତ, ଅନେକ ଅଞ୍ଚଳରେ ବିଦ୍ୟୁତ କାଟ, ତାପମାତ୍ରାରେ ସାମାନ୍ୟ ହ୍ରାସ, ଗରମ ଓ ଗୁଳୁଗୁଳିରୁ ଆଶ୍ୱସ୍ତି। 16 ବର୍ଷ ପରେ ସଅଳ ଆସିଲା ମୌସୁମୀ। ଧାର୍ଯ୍ୟ ସମୟର 8 ଦିନ ଆଗରୁ ଛୁଇଁଲା କେରଳ ଉପକୂଳ। ଶୀଘ୍ର ଓଡ଼ିଶା ଛୁଇଁବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ରାଜ୍ୟରେ କାଳବୈଶାଖୀ ଜାରି। ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ବର୍ଷା। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।